ରାଜ୍ୟ ବିଜେପିର ହେବିୱେଟ ନେତାଙ୍କୁ ନେଇ କେନ୍ଦ୍ରାପଡ଼ାରେ କାର୍ଯ୍ୟକର୍ତ୍ତା ବୈଠକ। କେନ୍ଦ୍ରାପଡ଼ା କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଲେ ବିଜେପିର 5 ଜଣ ବରିଷ୍ଠ ନେତା। ଭୁବନେଶ୍ୱର, ବାଲେଶ୍ୱର ପରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ସମେତ କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ପାଟକୁରା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ଆଳି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜନଗର ପ୍ରାର୍ଥୀ ଲଳିତ ବେହେରା, ମହାକାଳପଡ଼ାର ଯୁବନେତା ଚିତ୍ତରଞ୍ଜନ ଦାସ ସମେତ ମହାକାଳପଡ଼ା ପ୍ରାର୍ଥୀ ଦୁର୍ଗାପ୍ରସାଦ ନାୟକଙ୍କୁ ଆସନ୍ତା ଜୁନ୍ 1 ତାରିଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ବିଜେପିର ଏହି ବରିଷ୍ଠ ନେତୃଗଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟ ରଖି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା ନ ବୁଝି ଯେଉଁ ପ୍ରଶ୍ନ ବିଜେପି ଉପରକୁ ଉଠାଇଛନ୍ତି, ତାହା ଦୁର୍ଭାଗ୍ୟ ବୋଲି କହିବା ସହ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କହିବା ଓଡ଼ିଆ ଅସ୍ମିତା ପ୍ରତି ଅପମାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବାକୁ ଯାଉଥିବାରୁ ଦୁର୍ଲଭ କାର୍ଯ୍ୟକର୍ତ୍ତା ଏହି ଶାସନ ସମୟର ସାକ୍ଷୀ ରହିବେ ବୋଲି କହିଛନ୍ତି। ସେହିପରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିଜ ଅଭିଭାଷଣ ରଖି ରାଜ୍ୟ ସରକାରଙ୍କ ଶାସନ ସମୟରେ ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ସାଜିଛନ୍ତି ବୋଲି କହିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ସଭାମଞ୍ଚରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବାକୁ କେହି ରୋକିପାରିବେ ନାହିଁ ବୋଲି କହିବା ସହ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମସ୍ତ ଘରକୁ ଯାଇ ମୋଦିଜୀଙ୍କ ବାର୍ତ୍ତା ପହଞ୍ଚାଇବା ସହ ଆସନ୍ତା ଜୁନ୍ ମାସ 10 ତାରିଖ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରିବାକୁ କହିଛନ୍ତି। ସେହିପରି ଲୋକସଭା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଉଦ୍ବୋଧନ ରଖି କାର୍ଯ୍ୟକର୍ତ୍ତାମାନେ ମିଳିତ ହୋଇ ଗ୍ରାସରୁଟ୍ରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିବେଦନ କରିଛନ୍ତି।
ଯୁଦ୍ଧ ଭୂମିରେ ଆମେ ସମସ୍ତେ ଅଛୁ। ଯେତେବେଳେ ଅର୍ଜୁନ ମହାଭାରତରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ତାଙ୍କୁ କେବଳ ମାଛର ଆଖି ଦିଶୁଥିଲା। ସେମିତି ଯେତେ ବି ମୋର ସଚେତନ ସହକର୍ମୀ କେନ୍ଦ୍ରାପଡ଼ାରେ ଅଛନ୍ତି, ତାଙ୍କୁ ଗୋଟିଏ କଥା କହିବି ଯେ ବିଜୟ ଉପରେ ଆଖି ରଖିବେ। ଆମକୁ ଲକ୍ଷ୍ୟ ଆମର ସମସ୍ତଙ୍କର ଗୋଟିଏ ଯେ ଓଡ଼ିଶା ରାଜ୍ୟରେ ସରକାର ପରିବର୍ତ୍ତନ କରିବାର ଅଛି, ଭାଜପା ସରକାର ଆଣିବାର ଅଛି ଆଉ କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଜୀକୁ ବସାଇବାର ଅଛି। ଏଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି ଯୁଦ୍ଧ କରିବାର ଅଛି। ବହୁତ ପରିଶ୍ରମ, ବହୁତ ପରାକ୍ରମ ଦରକାର।
ଥିଲେ ଲୋକ ଭିତରେ ଆବେଗ, ଉତ୍ସାହ ପୁରା ଭର୍ତ୍ତି ହେଇକି ଅଛି। ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ଲୋକ ସଂକଳ୍ପବଦ୍ଧ। ଓଡ଼ିଶାରେ ପରିବର୍ତ୍ତନ ଆସିବ। ଏଠୁ ମାନ୍ୟ ବୈଜୟନ୍ତ ବାବୁ ଏବଂ ସବୁ ବିଜେପିର ଏମଏଲଏ ପ୍ରାର୍ଥୀମାନେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ହତାଶ ହେଇଯାଇଛନ୍ତି, ତାଙ୍କର ସରକାରଟା ଯାଉଛି, ଏଥର ଜାଣି ସାରିଲେଣି, ତାଙ୍କର ଏକ୍ସପାୟରି ଡେଟ୍ ହେଇଗଲାଣି। ତେଣୁ ହତାଶରେ ବରାବରଟା କରୁଛନ୍ତି। ଆପଣ ଦେଖନ୍ତୁ କିପରି ପରିବର୍ତ୍ତନ ଜୁଆର ଆସୁଛି। ଏଥର ବିଜେପି ଭାରି ସ୍ପଷ୍ଟ ଯେ ବିଜେଡ଼ିର ଯେଉଁ କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ଆଉ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶ ଲହରୀ, ଏ ଦୁଇଟା ଆମକୁ ବିଜୟ କରାଇବ।
ମହାକାଳପଡ଼ାରେ ବିକାଶ ଟୋଟାଲ ନାହିଁ। ମହାକାଳପଡ଼ାରେ ଏଥରକ ପରିବର୍ତ୍ତନ ନିଶ୍ଚିନ୍ତ। ଯେ ସାଧାରଣ ଲୋକଙ୍କୁ ଯେ ମିଠା ପାଣି ଗଣ୍ଡେ ପେଇ ପାରିଲାନି 20 ବର୍ଷ ଭିତରେ, ସେ କହୁଛନ୍ତି ମୁଁ ବିକାଶ କରୁଛି। ବିକାଶ ଟୋଟାଲ ନାହିଁ, କେବଳ ନିଜର ବିକାଶ ହେଉଛି। ତେଣୁ ମହାକାଳପଡ଼ା ପରିବର୍ତ୍ତନ ମୁହାଁ। ମହାକାଳପଡ଼ାର ଯୁବକ ଆଗକୁ ଯିବେ। ମହାକାଳପଡ଼ାର ବୁଦ୍ଧିଜୀବୀ, ଛାତ୍ର ସମାଜ, ଯୁବ ସମାଜ, ମା ମାନେ ସମସ୍ତେ ଏକାଠି ହେଇଛନ୍ତି। ମହାକାଳପଡ଼ାରେ ଏଥରକ ପରିବର୍ତ୍ତନ ନିଶ୍ଚିନ୍ତ। ବିଜୁ ଜନତା ଦଳରେ ଆଉ ଗଣତନ୍ତ୍ର ନାହିଁ, ଏଠି ଅଫିସର ରାଜ ଚାଲିଛି। ଯେଉଁମାନେ ଭାବୁଛନ୍ତି ରାଜ୍ୟକୁ ଚଲାଇବା ପାଇଁ, ସେଇମାନଙ୍କର ଏଥରକ ଶେଷ ସମୟ ଆସିଗଲାଣି। ଏଥରକ ମହାକାଳପଡ଼ା ଓଡ଼ିଶା ପରିବର୍ତ୍ତନ ମୁହାଁ। ସେ ନିଜକୁ ନିଜେ ବେଶୀ ସ୍ମାର୍ଟ ଭାବୁଛନ୍ତି, କିନ୍ତୁ ସ୍ମାର୍ଟର କିଛି କାମ ନାହିଁ। ଆଗରୁ ବେଶୀ ସ୍ମାର୍ଟ ଥିଲେ, ମୁଁ ଭାବୁଛି ସ୍ମାର୍ଟଟା ଏବେ କମେଇ ଦେଲେ ଭଲ। ତେଣୁ ଏଥରକ ତାଙ୍କୁ ସ୍ମାର୍ଟ ଶିଖେଇବେ, ଲୋକ କେମିତି ସ୍ମାର୍ଟ ହୁଅନ୍ତି ସେ ଜାଣିବେ। ମହାକାଳପଡ଼ାରେ ବିଜେପିର ବିଜୟ ନିଶ୍ଚିନ୍ତ। ତେଣୁ ମହାକାଳପଡ଼ାରେ ପରିବର୍ତ୍ତନ ନିଶ୍ଚିନ୍ତ। ଏଥର ମହାକାଳପଡ଼ାରେ ଡବଲ ଫୁଲ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.
ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଆମର ବିଧାୟକ ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ ଆଗ।